ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଅନଲାଇନ୍ ଦ୍ୱାରା ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରୁ କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ଅମୃତିଆ ଗ୍ରାମର ଏକ ଅସହାୟ ବୃଦ୍ଧା, ଯିଏକି ପରିବାରରେ ଆଉ କେହି ନାହାନ୍ତି, ଏହି ଲଘୁଚାପ ଜନିତ ବର୍ଷାରେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ କୌଣସି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହିତ ପ୍ରତିପୋଷଣ ପାଇଁ 3 ମାସର ରାସନ ସାମଗ୍ରୀ ଦେବା ସହିତ ଚାଳ ଛପର ଘର ଭାଙ୍ଗି ଯାଇଥିବାରୁ ଏକ ପାଲ ପ୍ରଦାନ କରାଯାଇଥିଲା। ତତ୍ସହିତ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ଦୁଇ ଅସହାୟ ପରିବାରଙ୍କୁ ଭେଟି ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଧର୍ମଶାଳା ବ୍ଲକ ବଡ଼କାଇମା ପଞ୍ଚାୟତ ବଡ଼କାଇମା ଗ୍ରାମର ଏକ ପରିବାର ମୁଖ୍ୟଙ୍କୁ ଏକ ବିଷାକ୍ତ ସର୍ପ କାମୁଡ଼ିଥିବା ବେଳେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଘରେ ସ୍ତ୍ରୀ ଏବଂ ଛୋଟ ଛୋଟ ଛୁଆ ଥିବାବେଳେ ପରିବାର ତାର ରୋଜଗାର ବାଟ ହରାଇ ବସିଥିବା ଯୋଗୁଁ ପରିବାର କେମିତି ଚଳିବ, ପିଲା କେମିତି ପାଠ ପଢ଼ିବେ ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାକୁ 3 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି। ସେ ଲୋକମାନଙ୍କର ଅଭିଯୋଗ ସେଇଥିରେ ପଡ଼ିଲେ ଆମେ ତୁରନ୍ତ ଯାଇକି ତାଙ୍କୁ ସାହାଯ୍ୟ କରୁ। ସେ ଅଭିଯୋଗ ପ୍ରକୋଷ୍ଠରେ ଆମର ଯିଏ ଅଂଶୁମାନ ଟ୍ରଷ୍ଟର ସଦସ୍ୟ ଏଠି ଅଛନ୍ତି, ସେ ସେଇ ପକାଇଥିଲେ। ଓଡ଼ିଶା ଭାସ୍କର ଦ୍ୱାରା ସେଇ ନ୍ୟୁଜ୍ଟି ହେଇଥିଲା। ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ। ସେ ନ୍ୟୁଜ୍ ଦେଖିଲା ପରେ ଆମେ ଆସିକି ତାଙ୍କୁ ଏଇନା ଇନଷ୍ଟାଣ୍ଟ କିଛି ସାହାଯ୍ୟ କରୁଛୁ, ରାସନ କିଛି, ପାଲ ଏମିତି ସାହାଯ୍ୟ କରୁଛୁ। ବାକି ଆମେ ଯିଏ ବଡ଼ ଭାଇ ଅଛନ୍ତି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଯିଏ ହିମାଂଶୁ ଶେଖର ସାହୁ, ତାଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ କିଭଳି ଭାବେ ତାଙ୍କ ଘରଟି ପୁନରୁଦ୍ଧାର ହୋଇପାରିବ, ସେ ବିଷୟରେ ଆଲୋଚନା କରିବୁ।
ସରକାରୀ ସହାୟତା ନିତ୍ୟାନ୍ତ ଆବଶ୍ୟକ। ଏହିପରି ପରିସ୍ଥିତିରେ କ'ଣ କହିବେ ସରକାର?
ସରକାରଙ୍କୁ ଆମେ ଦେଖିବୁ, ଭାଇଙ୍କ ସାଙ୍ଗରେ ଆଲୋଚନା କରିକି, ସ୍ଥାନୀୟ ଏଠି ବିଡ଼ିଓଙ୍କୁ, ତହସିଲଦାରଙ୍କ ସାଙ୍ଗରେ କଥା ହେଇକି ବି ଚେଷ୍ଟା କରିବୁ କେମିତି ଏ ଜିନିଷ ତୁରନ୍ତ ହେବା ପାଇଁ।
ଧନ୍ୟବାଦ।